ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ରାଇରଙ୍ଗପୁର ଶାଖା ତରଫରୁ ସାମୁହିକ ଛୁଟି ଘୋଷଣା। ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ରାଇରଙ୍ଗପୁର ଶାଖା ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାର ଆବାହକ ଅସିତ କୁମାର ମହାକୁଡ଼ଙ୍କ କହିବା ଅନୁଯାୟୀ, ଆସନ୍ତାକାଲି ଜୁନ୍ 1 ତାରିଖ ଠାରୁ ଆମ୍ଭେ ଅମଲା କର୍ମଚାରୀ ସାମୂହିକ ଛୁଟିରେ ରହିବୁ। ସରକାରଙ୍କଠାରେ ଯେଉଁ ଦାବି କରିଥିଲୁ ଆମ୍ଭର ଗ୍ରେଡ୍ ପେ ବଢ଼ାଇବା ପାଇଁ, ତାହା ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମ୍ଭେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାର ନିଷ୍ପତ୍ତି ନେଇଛୁ ବୋଲି କହିଥିଲେ।
ସବ୍ କଲେକ୍ଟର ଅଫିସ ରାଇରଙ୍ଗପୁର, ମିଳିତ ଅମଲା ମଞ୍ଚ ମୟୂରଭଞ୍ଜର ଜଣେ ସକ୍ରିୟ ସଦସ୍ୟ। ଆଜି ଆମର ଏଇ ପ୍ରେସ୍ ମିଟ୍ ଡକାଯିବାର ମୂଳ ଉଦ୍ଦେଶ୍ୟ ହେଲା, ଆସନ୍ତା 1 ତାରିଖ, ଜୁନ୍ 1 ତାରିଖରୁ ଯେଉଁ ଆମର ସମୂହ ଛୁଟିରେ ଯିବାର ଯେଉଁ ନିଷ୍ପତ୍ତି ହୋଇଛି ପୂର୍ବ ନିର୍ଦ୍ଧାରଣ ଅନୁସାରେ, ତ ସେଇ ନିଷ୍ପତ୍ତିକୁ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଆଜି ପ୍ରେସ୍ ମିଟ୍ ଜରିଆରେ ଯେ ଆମର ଯେଉଁ ଲେଜିଟିମେଟ୍ ଡିମାଣ୍ଡ, ଯେଉଁଟାକି ଆମେ କହୁଛୁ ନ୍ୟାଯ୍ୟ ଦାବି, ଯେଉଁଟା ଆମର ସରକାରଙ୍କ ପାଖରେ ବାରମ୍ବାର ଆମେ ରଖି ଆସିଅଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ତାହା ପୂରଣ କରନ୍ତୁ ଯଥାଶୀଘ୍ର। ଆଉ ଆମର ଯେଉଁ ଉଚିତ ନ୍ୟାୟୋଚିତ ଯେଉଁ ଦାବିଟି ରହିଛି, ସେଇଟା ଯଥାଶୀଘ୍ର ପୂରଣ କରନ୍ତୁ, ଯଦ୍ୱାରା କି ସାଧାରଣ ଜନତାମାନଙ୍କର କାର୍ଯ୍ୟରେ ପ୍ରଭାବିତ ପଡ଼ିପାରେ। ଯେଉଁ ଆମର ଅଫିସ୍ ମାଧ୍ୟମରେ ସେମାନେ ଯାହା ବି ସବୁ ସୁବିଧା ସୁଯୋଗ ପାଉଛନ୍ତି, ସେଇଟା ଆମେ ସରକାରଙ୍କୁ ନିବେଦନ କରିବୁ। ସାଧାରଣ ଜନତା ମାଧ୍ୟମରେ ସେମାନେ ବି ସରକାରଙ୍କୁ ନିବେଦନ କରନ୍ତୁ ଯେ ଆମର ଦାବିଟି ପୂରଣ କରିଦିଅନ୍ତୁ।
ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ଅମଲା ମଞ୍ଚ ମୟୂରଭଞ୍ଜର ଆବାହକ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ମିଳିତ ମଞ୍ଚର ଆଜି ହେଉଛି ଶେଷ ଦିନ କଳାବେଚ ପରିଧାନର। ସରକାର ଆଜି ପର୍ଯ୍ୟନ୍ତ କୌଣସି ସକାରାତ୍ମକ ପଦକ୍ଷେପ ନ ନେଇଥିବାରୁ ପୂର୍ବ ନିର୍ଦ୍ଧାରଣ ଅନୁସାରେ ଆସନ୍ତାକାଲି ପାଖରୁ, ଅର୍ଥାତ୍ ଜୁନ୍ 1 ତାରିଖ ଠାରୁ ଆମେ ସମୂହ ଛୁଟିରେ ଯାଉଛୁ। ଏଥି ନିମନ୍ତେ ଜନସାଧାରଣଙ୍କ ଯେଉଁ ଅସୁବିଧା ଉପୁଜିବ, ଆମ ଦ୍ୱାରା ଯେଉଁ ତାଙ୍କର କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ, ସେଥିପ୍ରତି ଆମେ ଦୁଃଖିତ ଏବଂ ନିବେଦନ କରିବୁ, ଆମେ ତାଙ୍କର ସହଯୋଗ କାମନା କରିବୁ। ଆମର ସରକାର ଯଦି ଆମ ଦାବି ପୂରଣ କରିଦିଅନ୍ତି, ପୁଣି ଆମେ କାର୍ଯ୍ୟକୁ ଫେରିବୁ ଏବଂ ଯେମିତି କାର୍ଯ୍ୟ କରୁଥିଲୁ ସେ କାର୍ଯ୍ୟ କରିବୁ, ବାକିଆ ଥିବା କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିବୁ। ଏଥିପ୍ରତି ଆମେ ପୂର୍ବରୁ ପ୍ରସ୍ତୁତ ଅଛୁ। ତ ଆମକୁ ସରକାର ଆଜି ପର୍ଯ୍ୟନ୍ତ ଶୁଣିନଥିବାରୁ ବାଧ୍ୟ ହୋଇ ଆମେ ଏଇ ପନ୍ଥା ଅବଲମ୍ବନ କଲୁ ଏବଂ ଆଜି ଆନ୍ଦୋଳନାତ୍ମକ ପନ୍ଥାକୁ ଯାଉଛୁ। ଆସନ୍ତାକାଲି ପାଖରୁ ଆମେ ସମୂହ ଛୁଟିରେ ସାରା ଓଡ଼ିଶାରେ, ସାରା ରାଜ୍ୟରେ ଯେତେ ପ୍ରକାରର ଅମଲା ଅଛନ୍ତି ଜିଲ୍ଲାସ୍ତରୀୟ, ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ଅଛନ୍ତି। ଏଥିପ୍ରତି ଯାହା ଅସୁବିଧା ଉପୁଜିବ, ସରକାର ଏଥିପ୍ରତି ଦାୟୀ ରହିବେ, ଏହା ଆମର ସୂଚନା।
ଆପଣ ଯେଉଁ ଆନ୍ଦୋଳନ କରିବେ, ତାର ମାଧ୍ୟମଟା କ'ଣ? କେଉଁ ଧାରଣାରେ ବସିବେ ନା ରାଲି?
ନାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ନିଜ ଛୁଟି ନେଇ ସମୂହ ଛୁଟିରେ ଯାଉଛୁ। କାର୍ଯ୍ୟ କରିବୁ ନାହିଁ। ସରକାରୀ କାର୍ଯ୍ୟରେ ଯେମିତି କାର୍ଯ୍ୟ କରୁଥିଲୁ ଆଉ କରିବୁ ନାହିଁ। ସରକାରକୁ ଅସହଯୋଗ କରିବୁ। ନିଜ ଛୁଟିରେ ଆମେ ପଳାଇ ଯାଉଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଳାଇ ଯାଉଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଛୁଟିରେ ରହିବୁ।
ଧନ୍ୟବାଦ।
ସରକାରଙ୍କଠାରେ ସେମାନଙ୍କର ନ୍ୟାଯ୍ୟ ଦାବି ଦୀର୍ଘ ଦିନରୁ ରହିଆସୁଛି, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ସେମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଜନସାଧାରଣଙ୍କର କାମରେ ବ୍ୟାଘାତ ସୃଷ୍ଟି ହେବ ଏବଂ ସେଥିପ୍ରତି ସରକାର ଉତ୍ତରଦାୟୀ ବୋଲି କହିଥିଲେ। ଜନସାଧାରଣଙ୍କ କାର୍ଯ୍ୟରେ ଅସୁବିଧା ହେବା ନେଇ ସେ କହିଛନ୍ତି, ବାଧ୍ୟ ହୋଇ କୌଣସି ଉପାୟ ନ ପାଇବାରୁ ଏହି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି ଏବଂ ଏଥିପାଇଁ ସାଧାରଣ ଜନତାଙ୍କ ସହଯୋଗ କାମନା କରିଛନ୍ତି। ସରକାର ଦାବି ପୂରଣ କରିଥିଲେ ପୂର୍ବପରି କାର୍ଯ୍ୟ କରିବା ସହ ବକେୟା କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆବାହକ ଶ୍ରୀ ଅସିତ କୁମାର ମହାକୁଡ଼, ଉପବିଭାଗୀୟ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ପାଣି, ପ୍ରଦୀପ କୁମାର ବେହେରା, ଚାମ୍ବରୁ ଚରଣ ବେଶ୍ରା, ପ୍ରସାଦ ବେହେରା, ଗୌରୀଶଙ୍କର ସାମନ୍ତରାୟ, ଶିବିକା ମହାନ୍ତ, ଅମ୍ବିକା ମାଝୀ, ପ୍ରିୟଙ୍କା ଗୁପ୍ତା, ରେବତୀ ମୁର୍ମୁ, କେଶବ ନାୟକ, ଚିରଞ୍ଜୀବ ପୁହାଣ, ରଞ୍ଜନ କୁମାର ଦଣ୍ଡପାଟ, ସୁନୀଲ କୁମାର ପାତ୍ର, ତାପସ କୁମାର ଗିରି ଏବଂ ଉପଖଣ୍ଡର ଆହୁରି ଅନେକ ଅମଲା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ସବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।